Hello students, welcome to NM Education. ଆଜି ତୁମ ଅଷ୍ଟମ ଶ୍ରେଣୀ ସାହିତ୍ୟିକା ବହିର ଶିକ୍ଷା ଦୀକ୍ଷା କବିତାର ଆମେ ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ତୁମର 1 ନମ୍ବର ପ୍ରଶ୍ନରେ ଅଛି, ଆସ କଥାବାର୍ତ୍ତା ହେବା। ତେବେ 1 ନମ୍ବର ପ୍ରଶ୍ନର କ ନମ୍ବର ଦେଖିବା। ଶ୍ରୀରାମଙ୍କ ପିତାଙ୍କ ନାମ କ'ଣ? କ'ଣ ହେବ ଉତ୍ତର? ଏହି ପ୍ରଶ୍ନର ଉତ୍ତର ହେବ, ଶ୍ରୀରାମଙ୍କ ପିତାଙ୍କ ନାମ ହେଉଛି ଦଶରଥ। ତାପରେ ଖ ନମ୍ବର ଦେଖିବା। ରାମଙ୍କ ସହିତ ଆଉ କିଏ କିଏ ବନବାସକୁ ଯାଇଥିଲେ? ଏହି ପ୍ରଶ୍ନର ଉତ୍ତର ହେବ, ରାମଙ୍କ ସହିତ ତାଙ୍କ ପତ୍ନୀ ସୀତା ଏବଂ ଅନୁଜ ଲକ୍ଷ୍ମଣ ବନବାସକୁ ଯାଇଥିଲେ। ତାପରେ ଗ ନମ୍ବର ପ୍ରଶ୍ନ ଦେଖିବା। ଭରତଙ୍କୁ ପ୍ରବୋଧନା ଦେବା ପାଇଁ ରାମ କ'ଣ କରିଥିଲେ? କ'ଣ ହେବ ଉତ୍ତର? ଏହି ପ୍ରଶ୍ନର ଉତ୍ତର ହେବ, ଭରତଙ୍କୁ ପ୍ରବୋଧନା ଦେବା ପାଇଁ ରାମ ତାଙ୍କୁ ତାଙ୍କର ପାଦୁକା ପ୍ରଦାନ କରିଥିଲେ। ତାପରେ ଘ ନମ୍ବର ଦେଖିବା। ଦଶରଥଙ୍କ ପ୍ରାଣତ୍ୟାଗ ଘଟଣାରୁ କେଉଁ ବିଷୟରେ ସୂଚନା ମିଳେ? ଏହି ପ୍ରଶ୍ନର ଉତ୍ତର ହେବ, ଦଶରଥଙ୍କ ପ୍ରାଣତ୍ୟାଗ ଘଟଣାରୁ ପିତା ପୁତ୍ରର ସ୍ନେହର ସୂଚନା ମିଳେ। ପୁତ୍ର ବିନା ପିତାର ପ୍ରାଣ ଛାଡ଼ିଯାଏ, ଏହା ମଧ୍ୟ ଏଥିରୁ ସୂଚିତ ହୁଏ। ତାପରେ ୱ ନମ୍ବର ଦେଖିବା। ସେ ପଦପଙ୍କଏ ଧ୍ୟାୟି କରକୁ ଯୋଡ଼, ଏହା କିଏ କହିଛନ୍ତି? ଏହି ପ୍ରଶ୍ନର ଉତ୍ତର ହେବ, ସେ ପଦପଙ୍କଏ ଧ୍ୟାୟି କରକୁ ଯୋଡ଼, ଏହା କବି ବୈଷ୍ଣବ ପାଣି କହିଛନ୍ତି। ତାପରେ 2 ନମ୍ବର ପ୍ରଶ୍ନରେ ଅଛି, ଆସ ଦୁଇଟି ବାକ୍ୟରେ ତଳ ପ୍ରଶ୍ନର ଉତ୍ତର ଲେଖିବା। ତେବେ 2 ନମ୍ବରର କ ନମ୍ବର ପ୍ରଶ୍ନ ଦେଖିବା। ଶିକ୍ଷା ଦୀକ୍ଷା କବିତାରେ ରାମାୟଣ ବର୍ଣ୍ଣିତ କେଉଁ ଘଟଣାରୁ ପରବର୍ତ୍ତୀ ପ୍ରସଙ୍ଗ ବର୍ଣ୍ଣନା କରାଯାଇଛି? କ'ଣ ହେବ ଉତ୍ତର? ଏହି ପ୍ରଶ୍ନର ଉତ୍ତର ହେବ, ଶିକ୍ଷା ଦୀକ୍ଷା କବିତାରେ ରାମାୟଣ ବର୍ଣ୍ଣିତ ରାମଙ୍କ ବନବାସ ଘଟଣା ପରେ ଭରତ ଶ୍ରୀରାମଙ୍କୁ ଅଯୋଧ୍ୟା ଫେରାଇ ଆଣିବା ପାଇଁ ଅରଣ୍ୟକୁ ଯାଇ ଅନୁନୟ କରିବା ପ୍ରସଙ୍ଗ ବର୍ଣ୍ଣନା କରାଯାଇଛି। ଏହା ଭ୍ରାତୃସ୍ନେହର ପ୍ରମାଣ। ତାପରେ ଖ ନମ୍ବରରେ ଅଛି, ଭାଇରେ ଭାଇରେ ସ୍ନେହ କେମନ୍ତ ଦେଖିଲ କହ, ଏଠାରେ କେଉଁ କେଉଁ ଭାଇଙ୍କ ବିଷୟରେ କୁହାଯାଇଛି? ଏହି ପ୍ରଶ୍ନର ଉତ୍ତର ହେବ, ଭାଇରେ ଭାଇରେ ସ୍ନେହ କେମନ୍ତ ଦେଖିଲ କହ, ଏହା ଶ୍ରୀରାମ, ଲକ୍ଷ୍ମଣ ଓ ଭରତ ପ୍ରମୁଖ ଭାଇଙ୍କ ବିଷୟରେ କୁହାଯାଇଛି। ତାପରେ ଗ ନମ୍ବର ପ୍ରଶ୍ନ ଦେଖିବା। ଚିତ୍ତ ଦୃଢ଼ କରିବା ନିମନ୍ତେ କବି ପରାମର୍ଶ ଦେବାର କାରଣ କ'ଣ? କ'ଣ ହେବ ଉତ୍ତର? ଏହି ପ୍ରଶ୍ନର ଉତ୍ତର ହେବ, ଚିତ୍ତ ଦୃଢ଼ କଲେ ସବୁ ପ୍ରକାରର ସୁଖ ମିଳେ ବୋଲି କବି ଏଥି ନିମିତ୍ତ ପରାମର୍ଶ ଦେଇଛନ୍ତି। ତାପରେ ଘ ନମ୍ବର ପ୍ରଶ୍ନ ଦେଖିବା। କବି କାହାର ଦାସ ହେବା ପାଇଁ ଅଭିଳାଷ ପୋଷଣ କରିଛନ୍ତି? କ'ଣ ହେବ ଉତ୍ତର? ଏହି ପ୍ରଶ୍ନର ଉତ୍ତର ହେଇଯିବ, କବି ମହାପ୍ରଭୁ ଶ୍ରୀରାମଙ୍କର ଦାସ ହେବା ପାଇଁ ଅଭିଳାଷ ପୋଷଣ କରିଛନ୍ତି, କାରଣ ପ୍ରଭୁ ଶ୍ରୀରାମ ମୁକ୍ତିଦାତା। ତାପରେ ୱ ନମ୍ବରରେ ଅଛି, କାହା କରୁଣାରୁ ହନୁମାନ ସୁବର୍ଣ୍ଣଗଡ଼କୁ ଜିଣି ପାରିଥିଲେ? ଏହି ପ୍ରଶ୍ନର ଉତ୍ତର ହେବ, ମହାପ୍ରଭୁ ଶ୍ରୀରାମଙ୍କ କରୁଣାରୁ ହନୁମାନ ସୁବର୍ଣ୍ଣଗଡ଼କୁ ଜିଣି ପାରିଥିଲେ, କାରଣ ହନୁମାନ ଥିଲେ ଶ୍ରୀରାମଙ୍କର ପରମ ଭକ୍ତ। ତାପରେ 3 ନମ୍ବର ପ୍ରଶ୍ନରେ ଅଛି, ଆସ 100ରୁ 120 ଶବ୍ଦ ମଧ୍ୟରେ ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। ତେବେ 3 ନମ୍ବର ପ୍ରଶ୍ନର କ ନମ୍ବର ପ୍ରଶ୍ନ ଦେଖିବା। ଶିକ୍ଷା ଦୀକ୍ଷା କବିତାରୁ ଆମର ଯାହା ଯାହା ଶିକ୍ଷା କରିବାର ଅଛି ବର୍ଣ୍ଣନା କରି ଲେଖିବା। ତେବେ ଏହି ପ୍ରଶ୍ନର ଉତ୍ତର 100ରୁ 120ଟି ଶବ୍ଦ ମଧ୍ୟରେ ଲେଖିବା। ତାହେଲେ ଦେଖ, ଗଣକବି ବୈଷ୍ଣବ ପାଣି ଓଡ଼ିଆ ସାହିତ୍ୟର ଜଣେ ଶିକ୍ଷକ କବି। ସରଳ ଭାଷାରେ ପୌରାଣିକ କାହାଣୀମାନଙ୍କୁ ଶିକ୍ଷାମୂଳକ ଭାବରେ ଉପସ୍ଥାପନା କରିବାରେ ତାଙ୍କର ବିଶେଷ ଦକ୍ଷତା ପ୍ରତିପାଦିତ। ଶିକ୍ଷା ଦୀକ୍ଷା କବିତାଟି କବିଙ୍କ ରାମ ବନବାସ ଗୀତିନାଟ୍ୟରୁ ଗୃହୀତ। ଏହି କବିତାଟିର ମାଧ୍ୟମରେ କବି ଆମକୁ ପୌରାଣିକ ଆଖ୍ୟାନ ସହିତ ଅନେକ ଶିକ୍ଷଣୀୟ କଥା କହିଛନ୍ତି। ପୁରାଣର ବର୍ଣ୍ଣନା ଅନୁସାରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ପିତୃସତ୍ୟ ପାଳନ କରି ବନବାସ କରିଛନ୍ତି। ତାଙ୍କ ସହିତ ପତ୍ନୀ ସୀତା ଓ ଅନୁଜ ଲକ୍ଷ୍ମଣ ମଧ୍ୟ ବନଗମନ କରିଛନ୍ତି। ରାମଚନ୍ଦ୍ର ବନବାସ ଯିବା ସମୟରେ ଭରତ ମାମୁଁ ଘରେ ଥିଲେ। ସେ ମାମୁଁ ଘରୁ ଫେରି ଅଯୋଧ୍ୟାରୁ ସମସ୍ତ ଘଟଣା ଶୁଣି ମ୍ରିୟମାଣ ହୋଇପଡ଼ିଲେ। ରାମଚନ୍ଦ୍ର ପିତୃସତ୍ୟ ପାଳନ କରିବାରେ ଦୃଢ଼ ଥିବାରୁ ଭରତଙ୍କ ଅନୁରୋଧ ରଖିପାରିଲେ ନାହିଁ।
ତାଙ୍କୁ ପ୍ରବୋଧନା ଦେଇ ନିଜର ପାଦୁକା ଦ୍ୱୟ ସମର୍ପଣ କରି ଅଯୋଧ୍ୟାକୁ ଫେରାଇ ଦେଲେ। ସୀତାଙ୍କ ଭଳି ପତିବ୍ରତା ଗୁଣ ଆମର ମହିଳାମାନେ ଶିକ୍ଷା ଲାଭ କରିବା ସହିତ ଅନ୍ୟମାନଙ୍କୁ ଶିକ୍ଷା ଦେବାର ପ୍ରେରଣା ଏହି କବିତାରେ ଅଛି। ପୁତ୍ରଠାରେ ପିତାଙ୍କର ଅତୁଟ ସ୍ନେହ ବିଷୟରେ ଶିକ୍ଷା ଲାଭ କରିବା ସହିତ ମାୟାମୋହରେ ଜଡ଼ିତ ହୋଇ ମନକୁ କଷ୍ଟ ନ ଦେବା ପାଇଁ କବି ପ୍ରଦାନ କରିଥିବା ସତ୍ ଶିକ୍ଷା ଆମେ ଏଥିରୁ ଲାଭ କରିଥାଉ। ତ ଏହିଭଳି ଆମେ ଏହି ପ୍ରଶ୍ନର ଉତ୍ତର ଲେଖିଦେବା। ତାପରେ ଖ ନମ୍ବର ପ୍ରଶ୍ନ ଦେଖିବା। ରାମାୟଣର ବର୍ଣ୍ଣନା ଅନୁସାରେ ପିତା ପୁତ୍ରର ସମ୍ପର୍କ ଏବଂ ଭାଇ ଭାଇର ସମ୍ପର୍କ ବିଷୟରେ ଆଲୋଚନା କରି ଲେଖିବା। ତେବେ ଏହି ପ୍ରଶ୍ନର ଉତ୍ତର ମଧ୍ୟ ଆମେ 100ରୁ 120ଟି ଶବ୍ଦ ମଧ୍ୟରେ ଲେଖିବା। ତାହେଲେ ଦେଖ, ରାମାୟଣ ମହାପୁରାଣ ଏକ ଆଦର୍ଶ ଶିକ୍ଷାପ୍ରଦ ଗ୍ରନ୍ଥ। ଏହି ଗ୍ରନ୍ଥର କାହାଣୀକୁ ନେଇ ଗଣକବି ବୈଷ୍ଣବ ପାଣି ରାମ ବନବାସ ଗୀତିନାଟ୍ୟ ରଚନା କରିଛନ୍ତି। ସରଳ ଭାଷାରେ ଲୋକମାନଙ୍କର ମନକୁ ଛୁଇଁଲା ଭଳି ଏଥିରେ ଅନେକ ଶିକ୍ଷଣୀୟ ଘଟଣା ବର୍ଣ୍ଣନା କରିଛନ୍ତି। ରାମାୟଣର ବର୍ଣ୍ଣନା ଅନୁସାରେ ପିତା ପୁତ୍ରର ସମ୍ପର୍କ ଏବଂ ଭାଇ ଭାଇର ଯେଉଁ ସମ୍ପର୍କ, କବି ତାହା ଏଥିରେ ଯଥାର୍ଥ ଭାବରେ ବର୍ଣ୍ଣନା କରିଛନ୍ତି। ଶିକ୍ଷା କର ପିତୃଭକ୍ତି ଦୀକ୍ଷା କର ଏହି ନୀତି, ଭିକ୍ଷା କର ପଛେ ସତ୍ୟ ବାଟ ନ ଛାଡ଼, ଭାଇରେ ଭାଇରେ ସ୍ନେହ କେମନ୍ତ ଦେଖିଲ କହ, ବୃଥା ଅହଙ୍କାରେ ନରେ ଆଉ ନ ପଡ଼। ରଘୁବଂଶର ଆରମ୍ଭକୁ ବିଚାରକୁ ନେଲେ ରଘୁ ଥିଲେ ପିତୃପ୍ରାଣ, ତାଙ୍କର ପୁତ୍ର ଅଜ ଥିଲେ ପିତୃଭକ୍ତ ଏବଂ ଅଜଙ୍କ ପୁତ୍ର ଦଶରଥ ଥିଲେ ପିତୃସତ୍ୟନିଷ୍ଠ। ତେଣୁ ସେ ପିତୃସତ୍ୟ ପାଳନ କରି 14 ବର୍ଷ ବନବାସ ଯାଇଥିଲେ। ତାଙ୍କୁ ଫେରାଇ ଆଣିବା ପାଇଁ ଭରତ ଯେତେବେଳେ ଅନୁରୋଧ କଲେ ମଧ୍ୟ ସେ ଅଯୋଧ୍ୟା ଫେରି ନଥିଲେ। ରାମାୟଣରେ ପିତା ପୁତ୍ରର ସମ୍ପର୍କ ଥିଲା ଅନାବିଳ। ପରିସ୍ଥିତିରେ ପଡ଼ି ଦଶରଥ ଜ୍ୟେଷ୍ଠ ପୁତ୍ର ଶ୍ରୀରାମଙ୍କୁ ଆଦେଶ ଦେଇଥିଲେ। ପୁତ୍ର ଭାବରେ ରାମ ତାହାକୁ ପାଳନ କରିଥିଲେ। ପୁତ୍ରକୁ ଅରଣ୍ୟକୁ ପଠାଇ ଦଶରଥ ଶାନ୍ତିରେ ରହିପାରିନଥିଲେ ଏବଂ ଦିନରାତି ଚିନ୍ତା କରି ମୃତ୍ୟୁବରଣ କରିଥିଲେ। ବଡ଼ ଭାଇଙ୍କ ସହିତ ଲକ୍ଷ୍ମଣ ଅରଣ୍ୟଗାମୀ ହେବା, ଭରତ ରାମକୁ ଫେରାଇ ଆଣିବା ନିମିତ୍ତ ଅନୁରୋଧ କରିବା, ଶ୍ରୀରାମଙ୍କ ଅନୁପସ୍ଥିତିରେ ପାଦୁକାଙ୍କୁ ସିଂହାସନରେ ସ୍ଥାପନ କରି ରାଜ୍ୟ ଶାସନ କରିବା ଇତ୍ୟାଦି ଭ୍ରାତୃଭକ୍ତିର ନିଦର୍ଶନ। ତେବେ ଏହିପରି ଭାବରେ ଆମେ ଖ ନମ୍ବର ପ୍ରଶ୍ନର ଉତ୍ତର ମଧ୍ୟ ଲେଖିଦେବା। ପରେ 4 ନମ୍ବର ପ୍ରଶ୍ନ ଦେଖିବା। ଆସ ସରଳ ଭାଷାରେ ବୁଝାଇ ଲେଖିବା। କ ନମ୍ବରରେ ଦେଇଛି, ଭାଇରେ ଭାଇରେ ସ୍ନେହ କେମନ୍ତ ଦେଖିଲ କହ, ବୃଥା ଅହଙ୍କାରେ ନରେ ଆଉ ନ ପଡ଼। ଏହାର ସରଳାର୍ଥ ଲେଖିବା। ଦେଖ, ସଂଶିତ ପଦ୍ୟାଂଶଟି ଶିକ୍ଷା ଦୀକ୍ଷା ଶୀର୍ଷକ କବିତାରୁ ଗୃହୀତ। ଉକ୍ତ ପ୍ରସଙ୍ଗରେ କବି ବୈଷ୍ଣବ ପାଣି ମାନବ ସମାଜକୁ ନୀତି ଶିକ୍ଷାମୂଳକ ସନ୍ଦେଶ ପ୍ରଦାନ କରିଛନ୍ତି। ପିତୃସତ୍ୟ ପାଳନ କରି ଶ୍ରୀରାମ ବନବାସ କରିଛନ୍ତି। ପତିବ୍ରତା ଧର୍ମ ରକ୍ଷା କରି ତାଙ୍କ ସହିତ ଯାଇଛନ୍ତି ପତ୍ନୀ ସୀତା। କିନ୍ତୁ ଭାଇ ପ୍ରତି ଭାଇର ସ୍ନେହ ଭାବର ପରିଚୟ ଦେଇ ତାଙ୍କ ସହିତ ବନକୁ ଗମନ କରିଛନ୍ତି ସାନ ଭାଇ ଲକ୍ଷ୍ମଣ। ରାମଙ୍କ ବନବାସ ଗମନ ସମୟରେ ଭରତ ଥିଲେ ମାମୁଁ ଘରେ। ସେ ଯେତେବେଳେ ଏଭଳି ଅଘଟଣ କଥା ଶୁଣିଲେ, ତାହା ସହ୍ୟ କରିପାରିଲେ ନାହିଁ। ବଡ଼ ଭାଇ ଶ୍ରୀରାମଙ୍କୁ ବଣରୁ ଫେରାଇ ଆଣିବା ପାଇଁ ଅନ୍ୱେଷଣରେ ଗଲେ। ରାମ ପିତୃସତ୍ୟ ପାଳନ କରୁଥିବାରୁ ସାନ ଭାଇର ଅନୁରୋଧ ରକ୍ଷା କରିପାରିଲେ ନାହିଁ। କିନ୍ତୁ ଅତୁଟ ସ୍ନେହ ଭାବର ପରିଚୟ ଦେଇ ନିଜର ପାଦୁକା ଦୁଇଟିକୁ ତାଙ୍କୁ ପ୍ରଦାନ କଲେ। ପ୍ରବୋଧନା ଦେଇ ଭରତଙ୍କୁ ଅଯୋଧ୍ୟାକୁ ଫେରାଇ ଦେଲେ। ପ୍ରସଙ୍ଗଟି ନୀତିଶିକ୍ଷାମୂଳକ। ତାପରେ ଖ ନମ୍ବର ପ୍ରଶ୍ନର ସରଳାର୍ଥ ଲେଖିବା। ପୀଡ଼ନା ମନକୁ କେଭେ ଜଡ଼ି ମାୟା ମୋହ ଲୋଭେ, ସବୁ ସୁଖ ମିଳେ ଚିତ୍ତ କରିଲେ ଦୃଢ଼। ତେବେ ଦେଖ, ସଂଶିତ ପଦ୍ୟାଂଶଟି ଶିକ୍ଷା ଦୀକ୍ଷା ଶୀର୍ଷକ କବିତାରୁ ଆନୀତ। ଉକ୍ତ ପ୍ରସଙ୍ଗରେ ଗଣକବି ବୈଷ୍ଣବ ପାଣି ମାନବ ସମାଜକୁ ଦୃଢ଼ ଚିତ୍ତ ହେବାକୁ ପ୍ରେରଣା ପ୍ରଦାନ କରିଛନ୍ତି। ଏ ସଂସାର ବଡ଼ ବିଚିତ୍ର। ଏଠାରେ ମଣିଷକୁ ସୁଖ ଦୁଃଖ ଭୋଗ କରିବାକୁ ପଡ଼େ। ଦେବତା ହେଲେ ମଧ୍ୟ ତାଙ୍କୁ ବାଧାବିଘ୍ନର ସମ୍ମୁଖୀନ ହେବାକୁ ପଡ଼େ। ଯେତେ ସାବଧାନ ହେଲେ ସୁଦ୍ଧା ତହିଁରୁ ରକ୍ଷା ମିଳେନା। ତେଣୁ କେହି ହେଲେ ମାୟା ମୋହ ଜଡ଼ିତ ହୋଇ ନିଜର ମନକୁ ପୀଡ଼ା ଦେବା ଉଚିତ ନୁହେଁ। ଚିତ୍ତକୁ ଦୃଢ଼ କଲେ ନିଶ୍ଚୟ ସବୁ ସୁଖ ଲାଭ ହୋଇଥାଏ। ଶିକ୍ଷା ଦୀକ୍ଷା ପ୍ରସଙ୍ଗଟି ଯଥାର୍ଥରେ ଶିକ୍ଷାମୂଳକ। ତେବେ ପିଲାମାନେ, 5 ନମ୍ବର ପ୍ରଶ୍ନ ଦେଖିବା। ଆସ କବିତାଟି ଆବୃତ୍ତି କରିବା। ଶିକ୍ଷା ଦୀକ୍ଷା କବିତାରେ କବି ଏପରି କିଛି ଶବ୍ଦ ବ୍ୟବହାର କରିଛନ୍ତି, ଯେଉଁମାନଙ୍କ ଯୋଗୁଁ କବିତାଟି ଶ୍ରୁତି ମଧୁର ହୋଇପାରିଛି। କବିତାଟିକୁ ମନ ଦେଇ ପଢ଼ି ସେହି ଶବ୍ଦ ଗୁଡ଼ିକୁ ବାଛି ଲେଖିବା। ତେବେ ପିଲାମାନେ, ତୁମେମାନେ କବିତାଟି ଭଲ ଭାବରେ ପଢ଼ିଦେବ, ତାପରେ ଏମିତି ଲେଖିବା। ଉଦାହରଣ, ଶିକ୍ଷା ଦୀକ୍ଷା, ତାପରେ ହେଇଯିବ ଭକ୍ତି ନୀତି, ଭାଇରେ ଭାଇରେ, ବିଘ୍ନ ବାଧା ବା ବାଧା ବିଘ୍ନ, ମାୟା ମୋହ ବା ମୋହ ମାୟା, ଏମିତି ଲେଖିବା। ତାପରେ 6 ନମ୍ବର ଦେଖିବା, ଆସ ଶୂନ୍ୟସ୍ଥାନ ପୂରଣ କରିବା। କ ନମ୍ବରରେ ଅଛି ଶିକ୍ଷା କର ପିତୃଭକ୍ତି ଡ୍ୟାସ୍, ଭିକ୍ଷା କର ପଛେ ସତ୍ୟ ବାଟ ନ ଛାଡ଼। କ'ଣ ହେବ ଉତ୍ତର? ଉତ୍ତର ହେଇଯିବ ଦୀକ୍ଷା କର ଏହି ନୀତି। ଶିକ୍ଷା କର ପିତୃଭକ୍ତି, ଦୀକ୍ଷା କର ଏହି ନୀତି, ଭିକ୍ଷା କର ପଛେ ସତ୍ୟ ବାଟ ନ ଛାଡ଼। ପରେ ଖ ନମ୍ବର ପ୍ରଶ୍ନ ଦେଖିବା, ଦେବତା ହୋଇଲେ ସୁଦ୍ଧା ଡ୍ୟାସ୍ ଯେତେ ସାବଧାନ ଗଲେ ଖସଇ ଗୋଡ଼। କ'ଣ ହେବ ଉତ୍ତର? ଉତ୍ତର ହେଇଯିବ ନ ଛାଡ଼ଇ ବିଘ୍ନ ବାଧା ହୋଇଯିବ। ଦେବତା ହୋଇଲେ ସୁଦ୍ଧା ନ ଛାଡ଼ଇ ବିଘ୍ନ ବାଧା, ଯେତେ ସାବଧାନେ ଗଲେ ଖସଇ ଗୋଡ଼, ଏଇଟା ହେଇଯିବ। ପିଲାମାନେ, ତାପରେ 7 ନମ୍ବର ଦେଖିବା। ବଡ଼ କୋଠରୀରେ କେତେ ଗୁଡ଼ିଏ ଶବ୍ଦ ରହିଛି। ଯେଉଁ ଶବ୍ଦ ଗୁଡ଼ିକ ଗୁଣକୁ ବୁଝାଉ ନାହିଁ, ସେଗୁଡ଼ିକୁ ବାଛି ସାନ କୋଠରୀରେ ଲେଖିବା। ତେବେ କ'ଣ କ'ଣ ଅଛି ଦେଖିବା। ସତ୍ୟ ଅଛି, ଭକ୍ତ ଅଛି, ଦାସ ଅଛି, ଭକ୍ତି ଅଛି, ସ୍ନେହ ଅଛି, ସୁଖ ଅଛି, ଯଶ ଅଛି, ପୀଡ଼ା ଅଛି, ଶିକ୍ଷା ଅଛି ଏବଂ ଦୀକ୍ଷା ଅଛି। କେଉଁ କେଉଁଟା ଗୁଣକୁ ବୁଝାଉ ନାହିଁ ତାହା ସାନ କୋଠରୀରେ ଲେଖିବା। ସତ୍ୟ ଗୁଣକୁ ବୁଝାଉ ନାହିଁ, ସତ୍ୟ ଲେଖିବା। ତାପରେ ଭକ୍ତ ମଧ୍ୟ ଗୁଣକୁ ବୁଝାଉ ନାହିଁ, ଭକ୍ତ ଲେଖିବା। ଦାସ ମଧ୍ୟ ଗୁଣକୁ ବୁଝାଉ ନାହିଁ, ଦାସ ଲେଖିବା। ଭକ୍ତି ଗୁଣକୁ ବୁଝାଉଛି, ଭକ୍ତି ଲେଖିବା ନାହିଁ। ସ୍ନେହ ମଧ୍ୟ ଗୁଣକୁ ବୁଝାଉଛି, ସ୍ନେହ ଲେଖିବା ନାହିଁ। ତାପରେ ସୁଖ ଗୁଣକୁ ବୁଝାଉ ନାହିଁ, ସୁଖ ଲେଖିବା। ଯଶ ଗୁଣକୁ ବୁଝାଉ ନାହିଁ, ଯଶ ଲେଖିବା। ପୀଡ଼ା ମଧ୍ୟ ଗୁଣକୁ ବୁଝାଉ ନାହିଁ, ପୀଡ଼ା ଲେଖିବା। ଶିକ୍ଷା ଏବଂ ଦୀକ୍ଷା ମଧ୍ୟ ଗୁଣକୁ ବୁଝାଉ ନାହିଁ, ଶିକ୍ଷା ଦୀକ୍ଷା ମଧ୍ୟ ସାନ କୋଠରୀରେ ଲେଖିବା। ତାପରେ 8 ନମ୍ବର ପ୍ରଶ୍ନ ଦେଖିବା। ତଳେ ଦିଆଯାଇଥିବା ଉକ୍ତି ମଧ୍ୟରୁ ଯେଉଁଟି କବିଙ୍କର ପରାମର୍ଶ ନୁହଁ ବୋଲି ଭାବୁଛ, ତାକୁ କୋଠରୀ ମଧ୍ୟରେ ଲେଖ। କ ନମ୍ବରରେ ଅଛି ସତ୍ୟର ବାଟ ନ ଛାଡ଼ିବା ପାଇଁ, ଖରେ ଅଛି ଅହଙ୍କାରରେ ନ ପଡ଼ିବା ପାଇଁ, ଗରେ ଅଛି ଚିତ୍ତ ଦୃଢ଼ ନ କରିବା ପାଇଁ ଏବଂ ଘରେ ଅଛି ସୁଯଶ ଲୋଡ଼ିବା ପାଇଁ। ଏହି ଚାରୋଟି ଉକ୍ତି ମଧ୍ୟରୁ କେଉଁଟି କବିଙ୍କର ପରାମର୍ଶ ନୁହଁ? ଠିକ୍ ଉକ୍ତିଟି ହେଇଯିବ ଗ ନମ୍ବର, ଚିତ୍ତ ଦୃଢ଼ ନ କରିବା ପାଇଁ। ପିଲାମାନେ, ତାପରେ 9 ନମ୍ବର ଦେଖିବା। ସ୍ନେହର ବାଡ଼ ମମତାର ଡୋର, ସ୍ନେହର ସୂତା ବିଘ୍ନ ବାଧା, ଭାଇ ଭାଇ ପିତା ପୁତ୍ର ମାୟା ମୋହ, ଦୃଢ଼ ଚିତ୍ତ ଭକ୍ତି ସତ୍ୟ ଶବ୍ଦ ବା ଶବ୍ଦପୁଞ୍ଜିକୁ ନେଇ କବିତାଟିଏ ରଚନା କରିବା। ତେବେ ଏହି ଶବ୍ଦ ବା ଶବ୍ଦପୁଞ୍ଜିକୁ ନେଇ କବିତାଟିଏ ରଚନା କରିଲେ କ'ଣ ହେବ? ସ୍ନେହର ବାଡ଼ କରରେ ଦୃଢ଼, ମମତାର ଡୋର ଦେଇ, ସ୍ନେହର ସୂତା ବାନ୍ଧି ରଖିଥା ବିଘ୍ନ ବାଧା ଡେଇଁ। ଭାଇ ଭାଇର ପିତା ପୁତ୍ରର ମାୟା ମୋହ ଦୃଢ଼, ଚିତ୍ତରେ ଭକ୍ତି ସତ୍ୟରେ ମତି ରଖିଲେ ହେବ ବଡ଼। ତେବେ ଏହି ଶବ୍ଦ ବା ଶବ୍ଦପୁଞ୍ଜିକୁ ନେଇ ଏହିପରି କବିତା ଲେଖିବା। ତାପରେ 10 ନମ୍ବର ପ୍ରଶ୍ନ ଦେଖିବା।
ଲୋଭ ଶବ୍ଦରୁ ନାମଧାତୁ କ୍ରିୟା ଗଠନ କଲେ ହୁଏ ଲୋଭାଇବା ବା ଲୋଭେଇବା। ନିମ୍ନରେ ପ୍ରଦତ୍ତ ଶବ୍ଦରୁ ନାମଧାତୁ କ୍ରିୟା ଗଠନ କରି ସେମାନଙ୍କୁ ବାକ୍ୟରେ ବ୍ୟବହାର କରିବା। ଶବ୍ଦ ଦିଆଯାଇଛି, ନାମଧାତୁ କ୍ରିୟା ଏବଂ ବାକ୍ୟ। ବାଟର ନାମଧାତୁ କ୍ରିୟା କ'ଣ ହେବ? ବାଟେଇବା। ଏହାକୁ ବାକ୍ୟରେ ବ୍ୟବହାର କଲେ ବନ୍ଧୁକୁ ବାଟେଇ ଦିଅ ହେବ। ତାପରେ ଗୋଡ଼ର ନାମଧାତୁ କ୍ରିୟା କ'ଣ ହେବ? ଗୋଡ଼େଇବା।
ବାକ୍ୟରେ ଲେଖିଲେ ପିଲାଟି ଗୋଡ଼େଇବା ଛାଡ଼ିଛି ଲେଖିବ।
ତାପରେ ମନର ନାମଧାତୁ କ୍ରିୟା କ'ଣ ହେବ? ମନେଇବା।
ବାକ୍ୟରେ ଲେଖିଲେ ମୁଁ ସମସ୍ତଙ୍କୁ ମନେଇ ପାରେ ହେବ।
ତାପରେ ଆଖିର ନାମଧାତୁ କ୍ରିୟା କ'ଣ ହେବ? ଆଖେଇବା।
ବାକ୍ୟରେ ଲେଖିଲେ ଚୋରଟି ବ୍ୟାଗଟିକୁ ନେବାକୁ ଆଖେଇଛି ହେବ।
ତାପରେ ହାତର ନାମଧାତୁ କ୍ରିୟା କ'ଣ ହେବ? ହାତେଇବା। ଏହାକୁ ବାକ୍ୟରେ ଲେଖିଲେ କୌଶଳ କରି ସେ ସମସ୍ତ ଧନ ହାତେଇ ନେଲା ହେବ।
ତାପରେ 11 ନମ୍ବର ଦେଖିବା। ଏକା ଭଳି ଶୁଭୁଥିବା ଅଲଗା ଅର୍ଥ ଥିବା କେତେ ଗୁଡ଼ିଏ ଶବ୍ଦ ତଳେ ଲେଖାଯାଇଛି। ସେମାନଙ୍କର ସ୍ପଷ୍ଟ ଅର୍ଥ ପ୍ରକାଶ କରିବା ନିମନ୍ତେ ସେମାନଙ୍କୁ ବାକ୍ୟରେ ବ୍ୟବହାର କରିବା। ସୁଧା, ସୁଧାର କ'ଣ ହେବ? ଦେବତାମାନେ ସୁଧାପାନ କରି ଅମର ହୋଇଛନ୍ତି। ତାପରେ ଶୁଦ୍ଧା ଅଛି, ଶୁଦ୍ଧାର କ'ଣ ହେବ? ଶ୍ୟାମ କାଳି ସୁଦ୍ଧା ଫେରି ଆସିବ। ତାପରେ ଆସ, ଆସ ତାଳବ୍ୟସ ଅଛି, ଆସର କ'ଣ ହେବ? ପରଧନ ପ୍ରତି ମୋର ଆସ ନାହିଁ ହେବ। ତାପରେ ଆଉ ଗୋଟିଏ ଆସ ଅଛି, ଆ ଦନ୍ତ୍ୟସ ଅଛି ଆସ, ଆସର କ'ଣ ହେବ? ଆସ ଆମେ ହକି ଖେଳିବା ହେବ। ତାପରେ ନୀତି ଅଛି, ନ ହର୍ଷଇ ନି ତ ହର୍ଷଇ ତି ନୀତି ଅଛି, ତ ନୀତିର କ'ଣ ହେବ? ସେ ନୀତିଦିନ ପ୍ରାର୍ଥନା କରନ୍ତି ହେବ। ତାପରେ ଆଉ ଗୋଟିଏ ନୀତି ଅଛି, ନ ଦୀର୍ଘ ନି ତ ହର୍ଷଇ ତି ଅଛି ନୀତି, ନୀତିର କ'ଣ ହେବ?
ସମସ୍ତେ ସାମାଜିକ ନୀତି ପାଳନ କରିବା ଉଚିତ।
ତାପରେ 12 ନମ୍ବର ପ୍ରଶ୍ନ ଦେଖିବା। ମୋହମାୟା, ବାଧାବିଘ୍ନ ଭଳି ଆଉ ଚାରୋଟି ଯୁଗ୍ମ ଶବ୍ଦ ଲେଖିବା। ତେବେ ପ୍ରଥମେ ଲେଖିବା ଲୋଭ ମୋହ ଗୋଟିଏ ହୋଇଯିବ, ତାପରେ ସୁଖ ଦୁଃଖ ହୋଇଯିବ, ତାପରେ ବାଧା ବନ୍ଧନ ହୋଇଯିବ, ତାପରେ ଧନରତ୍ନ ହୋଇଯିବ। 13 ନମ୍ବର ପ୍ରଶ୍ନ ଦେଖିବା। ଲକ୍ଷ୍ମଣଙ୍କ ମାଙ୍କ ନାମ ସୁମିତ୍ରା। ସୁମିତ୍ରାଙ୍କ ପୁଅ ହୋଇଥିବାରୁ ଲକ୍ଷ୍ମଣଙ୍କର ଆଉ ଗୋଟିଏ ନାଁ ହେଉଛି ସୌମିତ୍ରୀ। ନିଜ ମାଙ୍କ ନାମ ଅନୁସାରେ ନାମ ଧାରଣ କରିଥିବା ଆଉ 5 ଜଣ ପୌରାଣିକ ଚରିତ୍ରଙ୍କ ନାମ ଲେଖିବା। ତେବେ ଏଠାରେ ଦିଆଯାଇଛି କୁନ୍ତୀଙ୍କ ପୁତ୍ର କ'ଣ ହେବ? କୌନ୍ତେୟ। ପୃଥାଙ୍କ ପୁତ୍ର କ'ଣ ହେବ? ପୃଥୁ। ତାପରେ ବିନତାଙ୍କ ପୁତ୍ର କ'ଣ ହେବ? ବୈନତେୟ। ତାପରେ ରାଧାଙ୍କ ପୁତ୍ର କ'ଣ ହେବ? ରାଧେୟ। ତାପରେ ଗଙ୍ଗାଙ୍କ ପୁତ୍ର କ'ଣ ହେବ? ଗାଙ୍ଗେୟ। ତାପରେ 14 ନମ୍ବର ପ୍ରଶ୍ନ ଦେଖିବା। ଭିକ୍ଷା କର ପଛେ ସତ୍ୟ ବାଟ ନ ଛାଡ଼। ଏହି ଧାଡ଼ିର ପ୍ରକୃତ ଅର୍ଥକୁ ନିମ୍ନରେ ପ୍ରଦତ୍ତ ଉତ୍ତର ମଧ୍ୟରୁ ବାଛି ଲେଖିବା। କ ନମ୍ବରରେ ଅଛି, ପରେ ଭିକ୍ଷା ମାଗିବା, ଆଗ ସତ୍ୟକୁ ବାଟ ଛାଡ଼ିଦିଅ। ତାପରେ ଖ ନମ୍ବରରେ ଅଛି, ପରେ ଭିକ୍ଷା ମାଗିବ କିନ୍ତୁ ସତ୍ୟର ବାଟ ଛାଡ଼ ନାହିଁ। ତାପରେ ଗ ନମ୍ବରରେ ଅଛି, ଯେତେ ଅସୁବିଧା ହେଲେ ବି ସତ୍ୟ ପଥରୁ ଘୁଞ୍ଚ ନାହିଁ। ତାପରେ ଘ ନମ୍ବରରେ ଅଛି, ଭିଖ ମାଗି ବଞ୍ଚିବାକୁ ହେଲେ ମଧ୍ୟ ସତ୍ୟ ପଥକୁ ଛାଡ଼ ନାହିଁ। ଭିକ୍ଷା କର ପଛେ ସତ୍ୟ ବାଟ ନ ଛାଡ଼ର ପ୍ରକୃତ ଅର୍ଥ କ'ଣ ହେବ? ଘ ନମ୍ବର ହେଇଯିବ, ଭିଖ ମାଗି ବଞ୍ଚିବାକୁ ହେଲେ ମଧ୍ୟ ସତ୍ୟ ପଥକୁ ଛାଡ଼ ନାହିଁ।